ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ଟିକେଟ ବିକ୍ରିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଦକ୍ଷିଣ-ପୂର୍ବ ଏସୀୟ ରାଷ୍ଟ୍ରକୁ ଯୋଗାଯୋଗ ସହଜ ଆଉ ସୁଲଭ ହେବ। ଲୋକଙ୍କ ସ୍ୱାର୍ଥ ରକ୍ଷା କରି ଆନ୍ତର୍ଜାତିକ ବିମାନ ଚଳାଇବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ଜୁନ୍ 3 ତାରିଖରୁ ବ୍ୟାଙ୍କକ୍ ଆଉ ସିଙ୍ଗାପୁରକୁ ଚାଲିବ ଇଣ୍ଡିଗୋ ବିମାନ। ମେ 15 ତାରିଖରୁ ଦୁବାଇକୁ ଚାଲିବ ବିମାନ ଏବଂ ଏଥିପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦୁବାଇ ଟିକେଟ୍ ବୁକିଂର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶରେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବା ସହ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧିରେ ସହାୟକ ହେବ। ଏଥିସହିତ IT କ୍ଷେତ୍ରର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଦ୍ୱାରା ଏସିଆ ମହାଦେଶର କସ୍ମୋପଲିଟାନ ସହର ସହ ଓଡ଼ିଶା ଯୋଡ଼ି ହେବ। ପୂର୍ବରୁ ଭୁବନେଶ୍ୱରକୁ ଦେଶର ବିଭିନ୍ନ ସ୍ଥାନକୁ ଏୟାର କନେକ୍ଟିଭିଟି ବୃଦ୍ଧି ପାଇଥିବା ବେଳେ ଏବେ ଆନ୍ତର୍ଜାତିକ ବିମାନ ଟ୍ରାଫିକ୍ରେ ମଧ୍ୟ ବୃଦ୍ଧି ଘଟିଛି। ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ସୁଯୋଗ ସୃଷ୍ଟି କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଆଉ ଇଣ୍ଡିଗୋ ବିମାନ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ବିମାନ ସେବା ପାଇଁ ବଜେଟ୍ରେ 100 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାବାସୀ ସୁଲଭ ମୂଲ୍ୟରେ ବିଦେଶ ଯାତ୍ରା ପାଇଁ ରାଜ୍ୟ ସରକାର ଆର୍ଥିକ ସହଯୋଗ କରୁଛନ୍ତି। ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ସେବା ଦ୍ୱାରା ଓଡ଼ିଶା ଏବେ ଗଲ୍ଫ ଏବଂ ୟୁରୋପୀୟ ରାଷ୍ଟ୍ର ସହ ଯୋଡ଼ି ହୋଇପାରିଛି। ବର୍ତ୍ତମାନ ମାତ୍ର 2ରୁ 2.5 ଘଣ୍ଟାର ଯାତ୍ରାରେ ଦେଶର ବହୁ ରାଷ୍ଟ୍ର ସହ ରାଜ୍ୟ ରାଜଧାନୀ ଯୋଡ଼ି ହୋଇପାରିଛି। ଭୁବନେଶ୍ୱରରୁ ଦୁବାଇ ସୋମବାର, ବୁଧବାର ଆଉ ଶୁକ୍ରବାର ବିମାନ ଉଡ଼ିବ। ଏକପାଖିଆ ବିମାନ ଯାତ୍ରା ପାଇଁ ଫେୟାର 10,000 ଟଙ୍କା ଥିବାବେଳେ ଉଭୟ ପକ୍ଷର ଯାତ୍ରା ପାଇଁ 20,000 ଟଙ୍କା ଫେୟାର ରହିଛି। ସେହିପରି ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଫେୟାର 7,500 ଏବଂ 15,000 ଟଙ୍କା ରହିଛି। ସପ୍ତାହର ପ୍ରତି ମଙ୍ଗଳବାର ଏବଂ ଶନିବାର ସିଙ୍ଗାପୁର ଆଉ ବ୍ୟାଙ୍କକକୁ ବିମାନ ଉଡ଼ିବ।